କୁସୁମ ସଂକାଶಂ କାଶ୍ୟପେୟं ମହାଦ୍ୟୁତିं ଧୁନ୍ତାରେ ସର୍ବପାପଘ୍ନୋ ପ୍ରଣତସ୍ମି ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଅକ୍ଟୋବର ମାସ 11 ତାରିଖ 2020 ମସିହା, କନ୍ୟା 26 ଦିନ, ଆଶ୍ୱିନ ମାସ, ମଳ କୃଷ୍ଣପକ୍ଷ, ନବମୀ ତିଥି ରବିବାର, ପୁଷ୍ୟା ନକ୍ଷତ୍ର ଏବଂ କର୍କଟ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଅମୃତ ବେଳା ଦିବା 7 ଘଣ୍ଟା 11 ମିନିଟ୍ ଠାରୁ 8 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 7 ମିନିଟ୍ ଠାରୁ 2 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ଅଶୁଭ ସମୟ ବା ରିଷ୍ଟକାଳ ଦିବା 10 ଘଣ୍ଟା 7 ମିନିଟ୍ରୁ 1 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ମେଷ ରାଶିର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ବା ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି 11 ଅକ୍ଟୋବର 2020 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କୁ ଯଦି ଦେଖାଯିବ, ତାହେଲେ ସେମାନେ ଯେତେ ଦୁଃଖ ଆସୁ, ଝଡ଼ଝଞ୍ଜା ଆସୁ, ସେମାନେ ସହିଷ୍ଣୁ ହେବେ, ଅର୍ଥାତ୍ କଷ୍ଟ ସହିଷ୍ଣୁ ହେବେ। ସେ ଦୁଃଖକୁ ବା ଝଡ଼ଝଞ୍ଜାକୁ ଖାତିର କରିବେ ନାହିଁ, ଆଗକୁ ଆଗକୁ ଚାଲିବେ ବା ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରିବେ। ଏବଂ ପରବୁଦ୍ଧିରେ ଯଦି କେହି ପରିଚାଳିତ କରିବାକୁ ଚାହାନ୍ତି ବା ପର ଶିକ୍ଷା ଦେବାକୁ ଚାହାନ୍ତି, ସେଥିରେ ମଧ୍ୟ ସେ ପଡ଼ିବେ ନାହିଁ। ଯାହା ନିଜ ବୁଦ୍ଧିରେ ଘାସ କାଟିବେ ପଛେ ପର ବୁଦ୍ଧିରେ ଘୋଡ଼ା ଚଢ଼ିବେ ନାହିଁ ଏବଂ ଶେଷରେ ସମୃଦ୍ଧିଶାଳୀ ହୁଅନ୍ତି। ଏବେ ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଟିକେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇପାରିବ। ଗୁରୁଜନ ବର୍ଗରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। କୌଣସି ପିତୃଜନିତ ସମ୍ପତ୍ତିକୁ ବା ଯାନବାହନକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଯାଇପାରିବ ବା ଭାଇବନ୍ଧୁ ମହଲରେ ଝଗଡ଼ା ହୋଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କର୍ମକ୍ଷେତ୍ରରେ ସ୍ଥାନାନ୍ତରର ଯୋଗ ରହିଛି କିମ୍ବା କର୍ମକ୍ଷେତ୍ରରେ କେହି ଜଣେ ଅଧୀନସ୍ଥ କର୍ମଚାରୀ ହୁଅନ୍ତୁ ବା ଉପରିସ୍ଥ ଅଫିସର ହୁଅନ୍ତୁ, ଆପଣଙ୍କୁ ଗାଳି ମନ୍ଦ କରିଦେବାର ସମ୍ଭାବନା ରହିଛି। କିଛି ଯାନବାହନରେ ଦୁର୍ଘଟଣା ଘଟିଯିବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ରାଜନୀତିରେ କିଛି ଲୋକମାନେ ଆପଣଙ୍କର ଅପନିନ୍ଦା ପ୍ରଚାର କରିବେ ବା ଅପବାଦ ପ୍ରଚାର କରିବେ। ଯଦି ଆପଣ ସୋସିଆଲ ୱାର୍କ ଅଛନ୍ତି ବା କିଛି ଖଣିଜ ଜନିତ ବ୍ୟବସାୟ କରୁଛନ୍ତି, ବିଜନେସ୍ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ନିନ୍ଦା ଅପବାଦ ରହିଯିବା ସହିତ ପଇସା ପତ୍ର କେଉଁଠି ହଇରାଣ ହେଇଯିବ ବା ବୁଡ଼ିଯିବ ବା କେହି ନେଇଯିବେ, ଆପଣଙ୍କୁ ରିଫଣ୍ଡ ମଧ୍ୟ କରିନପାରନ୍ତି। ମେଷ ରାଶିର ଚତୁର୍ଥ ଚନ୍ଦ୍ର କଲ୍ୟାଣକାରକ ନୁହନ୍ତି। ଏଥିପାଇଁ ଆପଣ ବଗଳାମୁଖୀଙ୍କର ମନ୍ତ୍ର ଜପ କରିବା ସହିତ ବଗଳାମୁଖୀଙ୍କୁ ଧ୍ୟାନ କରନ୍ତୁ, ଆଜିର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ। ଯଦି ଜମିବାଡ଼ି ଜନିତ କିଛି କଳହ ରହିଛି ବା ଘର ଜନିତ ବା ପାଖ ପଡ଼ୋଶୀମାନଙ୍କ ସହିତ କିଛି ଗଣ୍ଡଗୋଳ ରହିଛି, ତାହେଲେ ସେ ଗଣ୍ଡଗୋଳ ସମାଧାନ ହୋଇଯାଇପାରିବ ଏବଂ ଆପଣ ଭାଇ ବନ୍ଧୁମାନଙ୍କ ସହିତ ମିଶି ବା ପାଖ ପଡ଼ୋଶୀମାନଙ୍କ ସହିତ ମିଶି ଆଜିର ଦିନଟାକୁ ଆନନ୍ଦରେ ଅତିବାହିତ କରିପାରିବେ ବା କିଛି ଯାନିଯାତ୍ରା, ମେଳା ମହୋତ୍ସବ ବା ଭୋଜିଭାତର ମଧ୍ୟ ଆୟୋଜନ କରିପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ବିଜନେସରେ ଆପଣଙ୍କର ଉନ୍ନତି ଘଟି ଯାଇପାରିବ। ଯଦି ଆପଣ ଘରୋଇ ଶିଳ୍ପ କିଛି କରୁଛନ୍ତି, କୁଟୀର ଶିଳ୍ପ କରିଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଲାଭବାନ ହେବା ସହିତ କୌଣସି ନା କୌଣସି ଜାଗାରୁ ଆପଣଙ୍କର ବକେୟା ଅର୍ଥକୁ ଆପଣ ପ୍ରାପ୍ତି ହୋଇପାରିବେ। ବନ୍ଧୁ ଦର୍ଶନର ମଧ୍ୟ ସୁଯୋଗ ମିଳିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଘର ଭିତରେ କିଛି ଗଣ୍ଡଗୋଳ ଆଗରୁ ଅଛି ବା ମାଲିମକଦ୍ଦମା କିଛି ଅଛି, ସେସବୁ ସମ୍ବନ୍ଧରେ ବା ସେସବୁ କଟିଯିବାର ମଧ୍ୟ ବା ଫାଇନାଲ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣ କିଛି ବିଲ୍ଡର କରୁଛନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଆପଣଙ୍କର ପଡ଼ି ରହିଥିବା ପଇସା ଆଜିକା ଦିନରେ ମିଳିଯାଇପାରିବ। ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଗୀତାର ଚତୁର୍ଥ ଅଧ୍ୟାୟଟି ପାଠ କରନ୍ତୁ, ଆଜିର ଦିନଟି ଶୁଭମୟ ହୋଇଯିବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଧନ ଆଗମନର ସୂଚନା ମିଳେ। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରହିବ, କିନ୍ତୁ ଘର ଭିତରକୁ ଆପଣ କିଛି ନୂତନ ଦ୍ରବ୍ୟ କ୍ରୟ କରି ସମସ୍ତଙ୍କର ପ୍ରିୟ ପାତ୍ର ହୋଇଯିବେ। ପିଲାମାନେ ପାଠପଢ଼ାରେ ସାମାନ୍ୟ ଅସାଧାରଣ ହେବେ, ଅର୍ଥାତ୍ ବାଚଳାମି କରିବେ। ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖର୍ଚ୍ଚାନ୍ତ କରିଦେବାର ମଧ୍ୟ ଦେଖାଯାଏ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିବେ। କିଛି ବକେୟା ଅର୍ଥ ଆପଣଙ୍କୁ ମିଳିଯାଇପାରିବ। ଯଦି ପାର୍ଟନର ବ୍ୟବସାୟ କରୁଛନ୍ତି, ଉନ୍ନତି କରିବେ ବା କୌଣସି ବ୍ୟକ୍ତିବିଶେଷଙ୍କ ଯୋଗୁଁ ଆପଣ କର୍ମକ୍ଷେତ୍ରକୁ ବା ଆପଣଙ୍କ ବିଜନେସକୁ ଆହୁରି ବଢ଼ାଇବା ପାଇଁ କିଛି ଅର୍ଥ ମଧ୍ୟ ଯୋଗାଡ଼ କରିପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯେ ଆପଣ କିଛି ଯାନବାହନ କ୍ରୟ କରିଛନ୍ତି, ତାହେଲେ ଉନ୍ନତି କରିପାରିବେ ବା ଯାନବାହନ ଆପଣଙ୍କର ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣ ଭଲ ବିଜନେସ୍ କରିପାରିବେ। ଏବଂ ସବୁଠାରୁ ବଡ଼ କଥା, ଯଦି ଆପଣ କିଛି ଏଗ୍ରିକଲଚର ଫାର୍ମ ଅଛି, ତାହେଲେ ସେଥିରେ ମଧ୍ୟ ଆପଣ ଭଲ ବିଜନେସ୍ କରିପାରିବାର ଦେଖାଯାଏ। ଏବେ ଆମେ ଦେଖିବା ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ଶୁଭଦାୟକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ଦର୍ଶନ କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। ପୁନର୍ବର୍ଷ କର୍କଟ ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥିମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଯଦି କିଛି ଆପଣ ଜଏଣ୍ଟରେ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କର ଉନ୍ନତି ଲାଭ କରିବେ। ଆପଣଙ୍କର ଖାମଖିଆଲ ନୀତି ରହିବ ନାହିଁ। ଆଜି ନିଷ୍ପତ୍ତି ନେଇଯିବେ ଯେଉଁ କାମ କରିବାକୁ, ସେଥିରେ ଅଡ଼ି ବସିବେ ଏବଂ ସେ କାମ କରିଦେଇପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ। ପିଲାମାନେ ପାଠପଢ଼ାରେ ଉନ୍ନତି କରିପାରିବେ ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରିବେ। ଯଦି କିଛି ପରୀକ୍ଷା ଦେଉଛନ୍ତି, ତାହେଲେ ସେଥିରେ ପାସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏବେ ଆମେ ଦେଖିବା ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ। କିଛି ଯାନବାହନ କ୍ରୟ କରିବା ସହିତ ଯଦି ପୁରୁଣା ଘର ଅଛି, ତାହେଲେ ସେଥିରେ ରିପେୟାରିଂ କାର୍ଯ୍ୟ କରିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ମାନସିକ ଅସ୍ଥିରତା ଘଟିବ। ପରିବାରରେ କିଛି ବ୍ୟୟ ମନୋଭାବ ହେଇଯିବ। ଆପଣଙ୍କର ଗୁରୁଜନମାନେ କିଛି ଗଣ୍ଡଗୋଳ କରିପାରିବେ ବା ଆପଣଙ୍କ ଉପରେ ରାଗି ବସିବେ ବା ଦାମ୍ପତ୍ୟ ଜୀବନ ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି କଳହ ଲାଗିଯାଇପାରିବ। ସବୁଠୁ ବଡ଼ ବ୍ୟାପାର ହେଉଛି, ଯଦି କୌଣସି ଲୋକଙ୍କର କଥାରେ ଆପଣ ପରିଚାଳିତ ହେଇ ଘର ଭିତରେ ଅଶାନ୍ତି ବା ଅପ୍ରୀତିକର ପରିସ୍ଥିତି ଘଟାଇ ଦେଇପାରନ୍ତି। ପୂର୍ବ ଫାଲ୍ଗୁନ ସିଂହ ଜାତ ବ୍ୟକ୍ତିମାନଙ୍କର ଆୟ ଠାରୁ ବ୍ୟୟ ଅଧିକା ହେବ। ବିଜନେସ୍ରେ ଆପଣଙ୍କର କିଛି ଲସ୍ ହେଇଯାଇପାରେ ବା ଛୋଟକାଟିଆ ବିଜନେସ୍ କରୁଛନ୍ତି, ଆପଣଙ୍କର ବାକି ପଡ଼ିଯାଇପାରେ ବା କିଏ ଆପଣଙ୍କୁ ନେଇଯାଇଛନ୍ତି, କିଛି ନ ଦେଇପାରନ୍ତି। ଆପଣ ଆଜି କିଛି କରଜ ଦାମ କରିବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ ବା ଆପଣଙ୍କ ଲ୍ୟାପଟପ୍, ମୋବାଇଲ କିଛି ଖରାପ ହେଇଯାଇପାରେ। ପାଖ ପଡ଼ୋଶୀମାନଙ୍କ ସହିତ ବା ସାଙ୍ଗସାଥିମାନଙ୍କ ସହିତ ଆପଣଙ୍କର କିଛି କୌଣସି ନା କୌଣସି କାରଣରୁ ବାକବିତଣ୍ଡା ହେଇପାରେ। ଏତଦ୍ ବ୍ୟତିରେକ ଆପଣଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଦ୍ୱାଦଶ ଚନ୍ଦ୍ର କଲ୍ୟାଣକାରକ ନୁହନ୍ତି। ଆପଣ ଦୁର୍ଗାଙ୍କୁ ଦର୍ଶନ କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ। ଯଦି ରାଜନୀତି କରୁଛନ୍ତି, ରାଜନୀତିରେ ଶୀର୍ଷତମ ଦେଶକୁ ଚାଲି ଯାଇପାରିବେ। ଯଦି ସୋସିଆଲ ୱାର୍କ କରୁଛନ୍ତି କିମ୍ବା କିଛି ସଂଗଠିତମୂଳକ କାମ କରୁଛନ୍ତି ବା ଲୋକମାନଙ୍କର ଉଦ୍ଦେଶ୍ୟରେ କିଛି କାମ କରୁଛନ୍ତି, ସେଥିରେ ସକ୍ସେସ୍ ହେଇପାରିବେ। ଆପଣଙ୍କର କିଛି ଯଦି ବକେୟା କାମ ରହିଛି, କେସ୍ ବାସ୍ ରହିଛି, ତାହେଲେ କ୍ଲିଅର କରିଦେଇପାରିବା ବ୍ୟତିରେକ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେ ଜାଗାରେ ଆପଣ ସକ୍ସେସ୍ ହେବେ ବା ଆପଣଙ୍କର କାର୍ଯ୍ୟ ନିଶ୍ଚିତ ହେବାର ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବୈବାହିକ ସମସ୍ୟା ଥିଲେ ଦୂରୀଭୂତ ହୋଇଯାଇପାରିବ। ପିଲାମାନେ ପାଠପଢ଼ାରେ ଉନ୍ନତି କରିବା ସଙ୍ଗେ ସଙ୍ଗେ ଯଦି କିଛି ଏକ୍ଜାମ୍ ଦେଉଛନ୍ତି, ତାହେଲେ ସେଥିରେ ଉନ୍ନତି କରିବାର ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ, କିଛି ନୂତନ ଗୃହ ଆରମ୍ଭ କରିପାରିବେ। ଆପଣ ଯଦି ବାହାରେ ରହିଛନ୍ତି, ଦେଶ ବାହାରେ ରହିଛନ୍ତି, ତାହେଲେ ସମସ୍ତଙ୍କୁ ଏକତ୍ରିତ କରିପାରିବେ ବା ଆପଣଙ୍କର କାମ କିଛି ରହିପାରିବ। ପ୍ରାଇଭେଟ୍ ନୌକରି କରିଥିଲେ ସେଥିରେ ଆପଣଙ୍କର କିଛି ଉନ୍ନତି କରିପାରିବେ। ଆପଣଙ୍କର କାର୍ଯ୍ୟଦକ୍ଷତାରେ ଖୁସି ହେଇ ଆପଣଙ୍କର ପ୍ରମୋସନ୍ ହେଇପାରେ ବା ଦରମା ବା ପଇସା କିଛି ଅର୍ଥ ଆପଣଙ୍କର ବଢ଼ି ଯାଇପାରେ। ଏବେ ଆମେ ଦେଖିବା କନ୍ୟା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ କିଛି ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣଙ୍କୁ କହିବି ବାସ୍ତୁ ଉପଚାରରେ ଯଦି ପୂର୍ବମୁଖୀ ଘର ହୁଏ ବା ପୂର୍ବ ପକ୍ଷର ପାଚେରୀ ଥାଏ ବା ପୂର୍ବକୁ ମୁହଁ କରି ଘର ହୋଇଥାଏ, ଆପଣଙ୍କର ରୋଡ଼କୁ ଲାଗି ପୂର୍ବ ମୁହାଁ ଘର ହେଇଥିବ, ତାହେଲେ ସେ କି ପ୍ରଭାବ ପକାଇବ ଆମ ଉପରେ ବା ଆମର ଘର ଉପରେ ବା ଆମ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବି ବାସ୍ତୁ ଉପଚାରେ ଯଦି ପୂର୍ବମୁଖୀ ଘର ହେଇଥାଏ ଏବଂ ରୋଡ଼କୁ ଲାଗିକରି ଘର ହେଇଥାଏ, କିନ୍ତୁ ପାଚେରୀଟି ଆମର ବଡ଼ ଥାଏ, ତାହେଲେ ଅସୁବିଧା ହେବ। ଦର୍ଶକ ବନ୍ଧୁ, ଆମେ ଦେଖିବା ଯଦି ବାସ୍ତୁ ଅନୁସାରେ ଯଦି ପୂର୍ବମୁଖୀ ଘର ହେଇଥାଏ, ତାହେଲେ କଦାପି ପାଚେରୀ ଉଚ୍ଚା କରନ୍ତୁ ନାହିଁ, ଯେପରି ରୋଡ଼ରୁ ଚାହିଁଲେ ଆପଣଙ୍କର ଘରର ଦ୍ୱାରଟି ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଥିବ। ତେବେ ଘର ଭିତରେ ଅଶାନ୍ତି ଘଟିଥାଏ ଏବଂ ପିଲାମାନଙ୍କର ସାଧାରଣତଃ ପାଠପଢ଼ାରେ ମନ ଦିଅନ୍ତି ନାହିଁ, ଦୁଷ୍ଟାମି କରନ୍ତି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ କେବେ ହେଲେ ପୂର୍ବ ଦିଗର ପାଚେରୀ ଉଚ୍ଚା କରନ୍ତୁ ନାହିଁ। ରୋଡ଼ରୁ ପୂର୍ବ ଦିଗର ଦ୍ୱାରଦେଶ, ମୁଖ୍ୟ ଦ୍ୱାରଦେଶ ସମ୍ପୂର୍ଣ୍ଣ ଦେଖାଯିବା ଉଚିତ। ବିଶେଷ କରି ପଶ୍ଚିମ ପଟ ପାଚେରୀ ଠାରୁ ପୂର୍ବ ପଟ ପାଚେରୀ ଉଚ୍ଚା ନ ହେବ କିପରି, ସେଥିପ୍ରତି ଆପଣ ଧ୍ୟାନ ଦେବା ଉଚିତ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଚିତ୍ରାତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅଶାନ୍ତି ଘଟିବ। ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ତାହେଲେ ଫେଲୁଅର ହୋଇପାରନ୍ତି ବା ବାରମ୍ବାର ଦୌଡ଼ିବାକୁ ପଡ଼େ। କିଛି କାମ ଆପଣଙ୍କର ଅଫିସିଆଲି ଅଛି, ତାହେଲେ ଗୋଟିଏ ଥରରେ କାମ ହୋଇପାରିବ ନାହିଁ, ବାରମ୍ବାର ଦୌଡ଼ିବାକୁ ପଡ଼ିବ। ଅର୍ଥ କାହା ଉପରେ ପଡ଼ି ରହିଛି, ସେଥିମଧ୍ୟ ଆପଣ ସହଜରେ ଆଣିପାରିବେ ନାହିଁ। ଆଜିକା ଦିନରେ ଆପଣଙ୍କୁ ଅଶାନ୍ତି ହେବା ସହିତ କିଛି ନିନ୍ଦା ଅପବାଦ ଶୁଣିବାର ମଧ୍ୟ ଭୟ ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କର କିଛି ଦୁର୍ଦିନ ଆସିଯାଇପାରେ। କିଛି ସମସ୍ୟା ବା ଅବଷ୍ଟ୍ରାକିଲ୍ ଆପଣଙ୍କ ଆଗରେ ଠିଆ ହେଇଯାଇପାରନ୍ତି। ଅଫିସିଆଲିରେ ସାଙ୍ଗସାଥି ହୁଅନ୍ତୁ ବା କୌଣସି ଅର୍ଥଜନିତ କାରବାରକୁ ନେଇ ଝଗଡ଼ା ଲାଗିଯାଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, ଯଦି କିଛି ଓକିଲାତି କରୁଛନ୍ତି ବା କିଛି ଜୁଡ଼ିସିଆଲରେ ସର୍ଭିସ୍ କରିଛନ୍ତି ବା କିଛି ପ୍ରିଲିମିନାରୀ ସର୍ଭିସ୍ କରିଛନ୍ତି, ତାହେଲେ ସେଥିରେ ମଧ୍ୟ କିଛି ବାଧାବିଘ୍ନ ଆସିବ। ଆପଣଙ୍କର ମାନସିକ ଅସ୍ଥିରତା ରହିବ। କିଛି ପଇସା ପତ୍ର ଅଯଥା ହେରଫେର ହେଇଯାଇପାରିବ ବା ଆପଣଙ୍କ ଉପରେ କୌଣସି ଚାପ ପଡ଼ିଯିବ, ଯାହାକି ଆପଣଙ୍କ ମାନସିକ ସ୍ଥିତି ଠିକ୍ ରହିନପାରେ। ତୁଳା ରାଶିର ଦଶମ ଚନ୍ଦ୍ର କଲ୍ୟାଣକାରକ ରୁହନ୍ତି। ଆପଣ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଆଜିର ଦିନଟି ଆପଣଙ୍କର କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଧର୍ମ କାର୍ଯ୍ୟରେ ମନ ଦେବେ। ପରିବାର ଭିତରେ ସୁଖ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ପିଲାମାନେ ପାଠପଢ଼ାରେ ମନ ଦେବେ। ଘର ଭିତରେ କିଛି ପୂଜା ପାଠର ମଧ୍ୟ ଆସର ଦେଖାଯିବ। ସୁସ୍ୱାଦୁ ଭୋଜନ ମିଳିଯାଇପାରିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତିରେ ଉନ୍ନତି କରିଯାଇପାରିବେ ଏବଂ ଯଦି କିଛି ବାକି ରହିଛି କାମ ବା ଆପଣ ଭାବୁଛନ୍ତି ମନେ ମନେ ମୁଁ ଏଇ କାମଟା କରିଦେବି, ତାହେଲେ ଆଜିକା ଦିନରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇପାରିବ। ସାଙ୍ଗସାଥିମାନଙ୍କର ସାହାଯ୍ୟ ମିଳିପାରିବ। କୌଣସି ବିଶେଷ ଲୋକର ସାହାଯ୍ୟ ଯୋଗୁଁ ଆପଣଙ୍କର ନିନ୍ଦା ଅପବାଦ ପରିବର୍ତ୍ତେ ପ୍ରଶଂସା ଆପଣଙ୍କୁ ମିଳିଯାଇପାରିବ। ଏବେ ଆମେ ଦେଖିବା ଜ୍ୟେଷ୍ଠା ବିଛା 18/8। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ। କିଛି ଯାନବାହନ କ୍ରୟ କରିପାରିବେ। କିଛି ଜମିବାଡ଼ି ମଧ୍ୟ କ୍ରୟ କରିବାର ଦେଖାଯାଏ। ଯଦି କୌଣସି ସମସ୍ୟା ରହିଛି, ବୈବାହିକ ସମସ୍ୟା ବା କେସ୍ ବାସ ରହିଛି, ଆଜିକା ଦିନରେ ସେସବୁ ମେଣ୍ଟି ଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିରେ ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭୌଂ ଭୌମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ ଏବଂ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ମୂଳା ଧନୁଜାତ ବ୍ୟକ୍ତିମାନଙ୍କର ଅଯଥା ନିନ୍ଦା ଅପବାଦ ମିଳିବ। କଳିକଜିଆ କିଛି ଝଗଡ଼ା ହେଇଯାଇପାରେ, କିଛି ଜିନିଷ ହଜି ଯାଇପାରେ ବା ଆପଣ କୌଣସି ଜିନିଷକୁ ଏଭଳିଆ ଜାଗାରେ ରଖିଦେଇଥିବେ ଯାହାକି ଠିକ୍ ସମୟରେ ଆପଣ ପାଇବେ ନାହିଁ, ଯାହାଫଳରେ ଘର ଲୋକମାନେ ଆପଣଙ୍କ ଉପରେ କ୍ରୋଧାନ୍ୱିତ ହେବେ ବା ଆପଣଙ୍କୁ ଗାଳିମନ୍ଦ ଶୁଣିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନରେ ସାମାନ୍ୟ ଦୁର୍ଘଟଣା ଘଟିଯାଇପାରେ ବା ଆପଣଙ୍କର ନିନ୍ଦା ଅପବାଦ ମିଳିଯାଇପାରେ। ଅର୍ଥଜନିତ କେଉଁ କାରବାର କରି କିଛି ଗଣ୍ଡଗୋଳ ଲାଗିଯିବାର ସମ୍ଭାବନା ରହିଛି ବା କାହାକୁ ଅର୍ଥ ଦେଇଛନ୍ତି, ବିଜନେସରେ ଲାଭ ଲସ୍ ଯୋଗୁଁ ଆପଣଙ୍କ ନାଁରେ ମାଲିମକଦ୍ଦମା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣଙ୍କୁ ନିନ୍ଦା ଅପବାଦ ମିଳିବ। ଆପଣ ଯଦି କିଛି ଚାର୍ଟାର୍ଡ ଫାର୍ମ କରିଛନ୍ତି ବା ବ୍ୟବସାୟ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କ ଲସ୍ ହେଇଯିବାର ସମ୍ଭାବନା ରହିଛି। ଧନୁରାଶିର ଅଷ୍ଟମ ଚନ୍ଦ୍ର ସୁକଲ୍ୟାଣକାରକ ନୁହନ୍ତି। ଆପଣ ସୁଦର୍ଶନ ମହାକବଚ ପାଠ କରିବା ସହିତ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ। ଆଜିର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁଖ ଶାନ୍ତି ରହିବ, ପରିବାର ଭିତରେ କିଛି ଐଶ୍ୱର୍ଯ୍ୟ ଭୋଗ କରିବେ। ପରିବାର ପାଇଁ କିଛି ଜିନିଷ ଆପଣ କ୍ରୟ କରିପାରିବେ। ଆପଣଙ୍କ ଘର ପାଇଁ ହେଉ, ବାପା ବୋଉଙ୍କ ପାଇଁ ହେଉ, କିମ୍ବା ଘର ଭିତରେ କୌଣସି ନା କାହା ପାଇଁ ଅଳଙ୍କାର ଆଦି କିଛି ସୁବର୍ଣ୍ଣ ଜିନିଷ କ୍ରୟ କରିପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। କିଛି ଜମିବାଡ଼ି ଆପଣ କ୍ରୟ କରିପାରିବେ। ଯଦି ଆପଣ କିଛି ପ୍ରାଇଭେଟରେ ଚାକିରି କରିଛନ୍ତି, ଆପଣଙ୍କର କର୍ମଦକ୍ଷତା ଯୋଗୁଁ ବା ଆପଣଙ୍କର ନିଷ୍ଠାପରତା ଯୋଗୁଁ ଆପଣଙ୍କର ପ୍ରମୋସନ୍ ହେଇଯାଇପାରେ ବା ଦରମାର ବୃଦ୍ଧି ହେଇପାରେ। ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ ଦିନଟି ଭଲରେ କଟେଇ ଯାଇପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି, କିଛି ଗୋଟିଏ ପାଦ ଆଗକୁ ଯାଇପାରିବେ। ସୋସିଆଲ ୱାର୍କ କରୁଛନ୍ତି ବା ଆପଣ କିଛି କମ୍ପାନୀର ମୁଖ୍ୟ ଅଟନ୍ତି ବା ଆପଣଙ୍କର କିଛି ପ୍ରାଇଭେଟ କମ୍ପାନୀ ଆପଣ ନିଜେ ଚଲାଉଛନ୍ତି, ସମସ୍ତଙ୍କର ସହଯୋଗ କ୍ରମେ ବା ଆପଣଙ୍କର ଲେବର୍ସ ମାନେ ଆପଣଙ୍କୁ ଆଜି ବହୁତ ଭଲ ପାଇବେ। ତାଙ୍କର ସହମତି କ୍ରମେ ବା ସହଯୋଗ କ୍ରମେ ଆପଣ ଉପରକୁ ଉଠି ଯାଇପାରିବେ। ଏବେ ଆମେ ଦେଖିବା ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ଦର୍ଶନ କରିବା ସହିତ କିଛି ରାଶି ଲଲୁ ଭୋଗ କରନ୍ତୁ। ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଶତ୍ରୁ ପୂଜିଯିବେ। ଆପଣଙ୍କର କଥା ଏଭଳିଆ ଲାଗିବ ସମସ୍ତଙ୍କୁ, କିଛି ଝଗଡ଼ା ଲାଗିଯାଇପାରିବ, ପାଖ ପଡ଼ୋଶୀମାନଙ୍କ ସହିତ କିଛି କଳହ ଲାଗିଯାଇପାରିବ ବା ଆପଣ କିଛି କାହାକୁ ଋଣ ଦେଇଛନ୍ତି ବା କାହାଠାରୁ ଅର୍ଥ ଆଣିଛନ୍ତି, ସେଥିପ୍ରତି ମଧ୍ୟ ଆପଣଙ୍କର କଳହ ଲାଗିଯାଇପାରିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରୁ କିଛି ଜିନିଷ ଆପଣଙ୍କର ହଜିଯାଇପାରେ ବା କୌଣସି ଜିନିଷକୁ ଆପଣ ଏଭଳି ଜାଗାରେ ରଖିଦେବେ, ତାହା ସହଜରେ ଆପଣ ପାଇପାରିବେ ନାହିଁ, ଯାହା ଯୋଗୁଁ ଘର ଭିତରେ କିଛି ଅଶାନ୍ତି ଭୋଗ କରିପାରିବେ। ଏବଂ ଆପଣଙ୍କର କିଛି ଜଏଣ୍ଟ ପେନ୍ ହେଉ ବା ବ୍ୟାକବୋନ୍ ପେନ୍ ହେଉ ବା ଗଣ୍ଠି ଜନିତ, ଅଣ୍ଟା ଜନିତ କିଛି ପ୍ରୋବ୍ଲେମ୍ ଦେଖାଯିବ ବା ରୋଗ ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, ଆପଣଙ୍କ ପାଖ ପଡ଼ୋଶୀମାନଙ୍କ ସହିତ ଅର୍ଥଜନିତ କାରବାରକୁ ନେଇ କିଛି ଗଣ୍ଡଗୋଳିଆ ଲାଗିଯାଇପାରେ ବା ଆପଣ କୌଣସି ଜିନିଷ କାହାକୁ ଦେଇଛନ୍ତି, ତାହା ଆପଣଙ୍କୁ ନ ମିଳିପାରେ। ଆପଣ କୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କ ସହିତ ବିଦ୍ରୋହ ହୋଇପାରେ ବା ଆପଣଙ୍କର ଯଦି କିଛି ଜମିବାଡ଼ି କିଣିଛନ୍ତି ନୂତନ ଭାବରେ, ସେ ଜମିବାଡ଼ିକୁ କେନ୍ଦ୍ର କରି କିଛି ଗଣ୍ଡଗୋଳ ହେଇଯିବା ବା ମାଲିମକଦ୍ଦମା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଦକ୍ଷିଣକାଳୀକୁ ଦର୍ଶନ କରିବା ସହିତ ଓମ୍ ଐଂ କ୍ଲିଂ ଦକ୍ଷିଣ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଆଜିର ଦିନଟି ଆପଣଙ୍କର ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ, ପରିବାରରେ ସୁଖ ଶାନ୍ତି ରହିବ, ପିଲାମାନେ ପାଠପଢ଼ାରେ ମନ ଦେବେ। ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ତାହେଲେ ପରୀକ୍ଷାରେ ପାସ୍ ହେଇଯାଇପାରିବେ ବା କିଛି ନୂତନ ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ମଧ୍ୟ ପାସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ସନ୍ତାନ ଜନିତ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ସେ ସମସ୍ୟା ସମାଧାନ ହେଇଯାଇପାରିବ। ଆପଣ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରିବେ, ଘର ଭିତରୁ କିଛି ନୂତନ ଜିନିଷ କ୍ରୟ କରିପାରିବେ। ଏବଂ ଯଦି ଆପଣ କିଛି PhD କରୁଛନ୍ତି ବା ଆପଣଙ୍କ ପିଲାମାନେ PhD କରୁଛନ୍ତି, ବାହାରେ ରିସର୍ଚ୍ଚ କରୁଛନ୍ତି, ତାହେଲେ ଆଜିକା ଦିନରେ ସେମାନେ ବହୁତ ସକ୍ସେସ୍ ହେବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଧର୍ମ ଅର୍ଜନ କରିବେ। ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ଦାନ ଧର୍ମ କରିପାରିବେ ଏବଂ କିଛି ଜମିବାଡ଼ି କ୍ରୟ କରିପାରିବେ, ଯାନବାହନ ମଧ୍ୟ କ୍ରୟ କରିବାର ଆଜି ଦେଖାଯାଏ। ଏବେ ଆମେ ଦେଖିବା ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ମା ଉଗ୍ରତାରାଙ୍କୁ ଦର୍ଶନ କରିବା ସହିତ ଐଂ ଓମ୍ ହେରିଂ କ୍ରିଂ ହୁମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଯଦି ପିଲାମାନେ ଦେଖିବେ, ଆପଣଙ୍କ ଘରେ ସବୁ ପିଲାମାନେ ଦେଖିଥିବେ, ସମସ୍ତ ପିଲାମାନେ ଜନ୍ମ ହୁଅନ୍ତି, ଦେଖିବେ ପିଲାମାନଙ୍କର କେଉଁ ପିଲାର 1 ମାସରେ ଦାନ୍ତ ଉଠିଛି, କେଉଁ ପିଲାର 2 ମାସରେ ଦାନ୍ତ ଉଠୁଛି, କେଉଁ ପିଲାର 6 ମାସରେ ଦାନ୍ତ ଉଠୁଛି, ଇତ୍ୟାଦି ଇତ୍ୟାଦି। କିନ୍ତୁ ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ପ୍ରଥମ ପିଲାର ବା ପ୍ରଥମେ ଜନ୍ମ ହେବା ଛୁଆର ପ୍ରଥମ ମାସରେ ଦାନ୍ତ ଉଠେ, ତାହେଲେ ତାର ରିଷ୍ଟ ହୁଏ, ତାର ଦେହ ଖରାପ ହୁଏ। ଯଦି ଦ୍ୱିତୀୟ ମାସରେ ଦାନ୍ତ ଉଠିଯାଏ, ତାହେଲେ ଭାତୃରିଷ୍ଟ ହୁଏ। ଯଦି ତୃତୀୟ ମାସରେ ଦାନ୍ତ ଉଠେ ପ୍ରଥମ କରି, ତେବେ ଭଉଣୀ ପାଇଁ ରିଷ୍ଟ ହୁଏ ବା ଭଗିନୀ ରିଷ୍ଟ ହୁଏ। ଯଦି ଚତୁର୍ଥ ମାସରେ ଦାନ୍ତ ଉଠେ, ତାହେଲେ ମାତୃରିଷ୍ଟ ହେଇଥାଏ। ଯଦି ପଞ୍ଚମ ମାସରେ ଦାନ୍ତ ଉଠେ, ତାହେଲେ ବଡ଼ ଭାଇ ପାଇଁ କିଛି ରିଷ୍ଟ ହେଇଥାଏ। ଯଦି ଷଷ୍ଠ ମାସରେ ଦାନ୍ତ ଉଠେ, ତେବେ ସମସ୍ତଙ୍କ ପାଇଁ ଶୁଭ ହେବା ସହିତ ପରିବାର ପାଇଁ ମଧ୍ୟ କଲ୍ୟାଣ ହେଇଥାଏ। ଯଦି ଦର୍ଶକ ବନ୍ଧୁ, ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ମାସରେ ଦାନ୍ତ ଉଠିଥାଏ, ତେବେ ଆମେ ପ୍ରଥମେ ଗ୍ରହ ପୂଜା କରିବା ସହିତ ଭଗବାନ ଶଙ୍କରଙ୍କ ପାଖରେ ଯେଉଁ ବୃଷଭ ଅଛନ୍ତି, ବୃଷଭ ପାଖରେ ପିଲାକୁ ଗାଧୋଇ ଦେଇ କିଛି ଭଗବାନଙ୍କର ପାଦୁକ ବା ଭଗବାନଙ୍କର ରୁଦ୍ରାଭିଷେକର ଜଳ ଆଣି ଛିଞ୍ଚି ଦିଅନ୍ତୁ। ଦେଖିବେ କୌଣସି ରିଷ୍ଟ ରହିବ ନାହିଁ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ କୁସୁମିତ ହେଉ ଏବଂ ଆଜିର ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।